ହାଇ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ଭଲ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଫାଇନାଲି ପ୍ରଭୁ ଜଗନ୍ନାଥ ମାଗିବା ପୂର୍ବରୁ ସବୁ ଜିନିଷ ଦେଇଦିଅନ୍ତି। ତ ଆଉ ଆଜି ମାନେ ଯାତ୍ରାର ଶେଷ ଦିନ। ଫାଇନାଲି ଆମେ ସବୁ ଭଉଣୀମାନେ ଏକାଠି। ତ ଆଜିରେ କେମିତି ବୁଲାବୁଲି କରୁଛୁ, କ'ଣ କରୁଛୁ, କ'ଣ ଖାଉଛୁ, ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛୁ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ବେଲ୍ ଆଇକନ୍ଟେ ନିହାତି ଦେବେ। କାହିଁକି ନା ଭିଡ଼ିଓ ବେଲ୍ ଆଇକନ୍ କ'ଣ ପାଇଁ ଦିଅନ୍ତି ନା, ଯାହା ବି ଭିଡ଼ିଓ ଆମେ ପୋଷ୍ଟ କରିବୁ ତ ପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓଟି ଦେଖିପାରିବେ, ମାନେ ପୋଷ୍ଟ ହେଲେ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଯେଉଁମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓରେ ଆମର କ'ଣ ଚାଲିଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ଚାଲନ୍ତୁ ଯାତ୍ରା ବୁଲାବୁଲି କରିବା, ଆପଣମାନେ ବି ବୁଲିବେ। ତ କ'ଣ ଖାଇବା ପିଇବା ସବୁ କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନଙ୍କ ଭଲ ପାଇବା ଆମ ଉପରେ ଏମିତି ରହିବା ଦରକାର ସବୁଦିନ ପାଇଁ। ଠିକ ଠିକ ହେଲେ ମୋବାଇଲ ନବୁ ନବୁ। ତ ସନ୍ଧ୍ୟାରେ ଯଦି ଖଟି କରିବାକୁ ଇଚ୍ଛା ଅଛି, ନିହାତି ଆମ ସହିତ ଆସିକି ବୁଲନ୍ତୁ, ତ ଭଲ ଲାଗିବ। ଚାଲନ୍ତୁ ଏବେ ଯିବା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ଖାଇବାର ଅଛି, କ'ଣ ଅଛି, ଆପଣମାନଙ୍କ ସହିତ ମିଶିକି ସେୟାର କରିବାକୁ ଚାହୁଁଛୁ। ତ ଆପଣମାନେ ଚାଲନ୍ତୁ, ଦେଖିବେ କେମିତି କ'ଣ ସେୟାର ହେଉଛି, କ'ଣ ହେଉଛି। ପୁଆ, ତତେ କହିଥିଲି ନା ଖେଳନା ଅଛି ଘରେ ବୋଲି। ତମେ ପିଲାକୁ ମନେଇବା କଥା ମନାଅ। କାଣରେ କି ପ୍ରେସର କରୁଛି? ଚେନ୍ ଆଣିଦବ ବୋଲି ପଇସା ଦଉଛି। ସିଏ ରଖିକି ଏନେ ଫୁଟାଣ ମାରି ହଉଛି। ଚାଲୁନ ରେ। କଣ ହେଲା? ଯିବୁ କି ନାହିଁ? ତୁ ୟୁଟ୍ୟୁବ କାଁ ହେଲା? ଚାଲ ଚାଲ ଚାଲ।
ଦେଲେ ମୁଁ ଅଣ୍ଟା, ୟାଙ୍କ ସାଥିରେ ପଶିବ କଣ୍ଟା। ମୁଁ ହଲେଇ ଦେଲେ ମୁଁ ଡେଇଁ, କାଠ ଯୋଡ଼ିରୁ ଉଛୁଳେ ପାଣି। ଆହେ ବୀର ବର ଟିକେ ଜାଲ କର, ଆହେ ବୀର ବର। ରାମ ଯାର ତୁମେ କାହାକୁ ନାହିଁ ମୋ ଡର, ବାସ ଦ୍ୱାରକା ଭୁବନ ମୋର।
ଫାଇନାଲି ଆମେ ଚୁଡ଼ି ଦୋକାନ ଆସିକି ପହଞ୍ଚି ଯାଇଛୁ ମାର୍କେଟିଂ ପାଇଁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ମୋର ପରିଚୟ କେଶବତୀ ମୋ ଜନନୀ, ମୁଁ ଦୁଲ୍ହନୀ ମୋ ରାଜ ଦୁଲ୍ହନୀ, ମୁଁ ଦୁଲ୍ହନୀ ମୋ।
ତ ଫାଇନାଲି ବହୁତ ଜିନିଷ ଆସିଛି। ଫାଇନାଲି ବଳା ଦୀପଟା
ଗୋବର୍ଦ୍ଧନ ଜଗନ୍ନାଥ ଦାସ କହିଲେ, ବାପା ହେଲେ ବସୁଦେବ,
ଏଇଆ ଦେଖୁଛୁ କି?
ମା ହେଲେ ରୋହିଣୀ। ତମର ବାପା କଥା ହେଲେ।
ଚାଉମିନ ଖାଇବୁ? ପାୟଲ, ପାୟଲ।
ପାକୁଆ। ପାକୁଆ। ଏପଟିକେ ଆଉଛି କ୍ଲିୟର ଭାଇ।
ଏ ନିଅ ବେ, ନିଅ। ଏ ଭାରତ।
ଏହିପରି 10 ସ୍ଥାନରେ 10 ଗୋଟି ପ୍ରକାର କରି ମୁଁ 10 ଗୋଟି ନାମକୁ ଅର୍ଜନ କରିଛି। ସେ 10 ନାମ ଧରି ଆପଣ, ହଁ, 10 ଜାତି 12 4 ସେ ତରୁଣୀ ବାରଣକୁ ତେଜିଲାଣି, 12 4 ସେ ତରୁଣୀ ବାରଣକୁ ତେଜିଲେଣି, ବାରଣ ବାରେଣୀ ଇଏ କହିବା ଚିନ୍ତୁଛି। 12 4 ସେ ତରୁଣୀ ବାରଣକୁ ତେଜିଲାଣି। 12 4 ହେଲେ 16, ସେ ତ ହେଉଛି 16 ବୟସୀ।
17କୁ ମତେ 18।
17କୁ ମତେ 18।
ରାତାରାତି ହେଇଯିବା ଫେରାର।
ରାତାରାତି ହୋଇଯିବା ଫେରାର।
ଚାକିରି କରିବା ମତେ କଣ କହିଲେ ଜାଣିଛ?
କଣ ଲୋଭ ଦେଖେଇଲା କିଲୋ?
ହଁ, ମତେ କଣ ଲୋଭ ଦେଖେଇଲା? ଛୋଟିଆ ଗଭକୁ ଡର।
ଏଇଟା କଣ?
ଆମର ଆଭେଲେବଲ୍।
ଭେରାଇଟି ଭେରାଇଟି ଶାଢ଼ୀର ଶାଢ଼ୀ ଦେଖେ।
ଏତିକି ସାଇଜରେ ଦେଖା ଚାଲେ।
ଆଇଲେ ମନ ଦୁଃଖ କର।
କ୍ୟାମେରା ଯଦି ସାଇଜରେ ବୁଲିବ।
ଭୁଲ କହୁଛୁ। ସେ ଲୋକ ନିଜର ପ୍ରମାଣ ଦଉଛୁ ଆମ ପାଖକୁ।
ଚାଲ, ଗୁପଚୁପ ଖାଇକି ଆଇବା, ତାପରେ ଆଇସ୍କ୍ରିମ୍ ଖାଇବା। ଚାଲ। ଭଲ ଅଛ?
ନାଇଁ, ସେ ଜଇଁ କେବେ ବି ମତେ ଚିହ୍ନୁନାହାନ୍ତି।
ଜାଣିପାରୁନାହିଁ।
କହୁଅଛି ଏହାର
ପତି ପତିର ରୂପ କହୁଅଛି ଏହାର ପ୍ରଭୁ। ପାଞ୍ଚ ଆସିଲା ସିଂହ, ପତି ହେଲେ ପାତକୀ, ପତି ହେଲେ ଶିବ, ରୂପ ହେଲା କନ୍ଦର୍ପ। ନବମ।
ଏ ଯାକ କାଢ଼ିକି ସିନା ଇଏ କରିବ। ସେ ଯାକ ବେକାର ଜିନିଷ ମୁଇଁ ପଠେଇ ଦବ ନା। ଏଟା ଷ୍ଟାଇଲ ନା କଣ ନା ବିକୁଛ?
ଏବେ ମୂଷା ମରଣ ହେଇନଥିଲା।
ଘରେ ଦେଖ କେତେ
ହଉ।
କେତିକି ରହିବ?
ସେ
ପିତା ମାତାଙ୍କର ସେବା କରିବାର ଅଧିକାର ରହିଅଛି। ଆଚ୍ଛା, କବି ମଧୁସୂଦନ ଦାସ ଲେଖିଲେ କଣ? କଣ ଲେଖିଲେ? ପିତା ଠାରୁ ବଡ଼ ଦେବତା କେ ସମାଜରେ ନାହିଁ। ଆହେ ଭାଇ ଶାନ୍ତି ଶରୀର ଗଠନ, ଶରୀର ଗଠନ, ତାଙ୍କରି ଚରଣେ ରହୁ ରହୁ ଏହି ମନ।
କାଇ ପକୁଡ଼ି ରହିଲେ ରାତିରେ ପକୁଡ଼ି ମିଳିବ କି କାଣା? ଛାଣୁଥିଲେ ଭାଇନାକୁ ପଠା। ଏ ନାନା କହୁଥିଲା ପକୁଡ଼ି ଯୋଡ଼େ ଯାଅ।
ଧରିକି ଆଇବ, ମୁଁ ଯାଇପାରିବି।
ଏ ଲିପୁନକୁ ପଠା, ଲିପନକୁ ପଠା ଏ ପୁଅ। ହଁ, ତା ନାନା କହୁଥିଲା ଯେ ପକୁଡ଼ି ଯୋଡ଼େ ଖାଇବ। ଯା ପୁଅ, ପଇସା ଦଉଛୁ, 20 ଟଙ୍କା ଦଉ।
ସେ ଦେଖିଥିଲା ତ ପୁଣି କେମିତି ତିଆରି ହଉଛି।
ଇଏ ଯେ ବାଜା କିଣ ବୋଲି କାନ୍ଦୁଛି।
ଏ ହାଣ୍ଡି ଆଇସ୍କ୍ରିମଟା ଆମେ ଧରିକି ଆସିଛୁ, ତ ବଢ଼ିଆ ଟେଷ୍ଟ ଲାଗୁଛି ଖାଇବାକୁ। ଆପଣମାନେ ଯଦି ଟିକେ ଖାଇବେ ବୋଲେ ନିଅନ୍ତୁ, ଆଉ ନହେଲେ ଭଲ ଦେଖାଟେ। ହଁ, ବନା କ୍ୟାମେରା ଯେତେ ଏମିତି କରିବୁ ସେତେ କ୍ୟାମେରା। ଏଇଟା ପୁଣି କେତେ ଆଗରୁ କ୍ୟାମେରା ମୋବାଇଲ କିଣା ହେଇଛି।
ଆମେ ବୁଲାବୁଲି ସାରିଦେଲୁ। ବହୁତ ସାରା ମଜାମସ୍ତି ହେଲା, ଆଇସ୍କ୍ରିମ୍ ଖାଇଲୁ। ତ ଆପଣମାନେ ତ ଜାଣିଛନ୍ତି ମୋର ଆଇସ୍କ୍ରିମ୍ ଖାଇବା ବହୁତ ପ୍ରିୟ ଆଉ ମୁଁ ଖାଇବାକୁ ମଧ୍ୟ ବହୁତ ଭଲ ପାଏ। ତ ଗୁପଚୁପ୍, ଚାଟ୍ ଏସବୁ ଖାଇବାକୁ ଭଉଣୀମାନେ ସମସ୍ତେ ଏକାଠି ମେଳ ହେଇଛୁ। ତ କିଏ ଜାଣେ, ଏ ବର୍ଷର ଯାତ୍ରା ତ ବହୁତ ସୁଖରେ ଗଲା, କିଏ ଜାଣେ ଆର ବର୍ଷକୁ କିଏ ଥିବ କିଏ ନାହିଁ। ହୁଏତ ମୁଁ ମଧ୍ୟ ଥିବି କି ନାହିଁ ମୁଁ ବି ଜାଣିନି, ଭଗବାନଙ୍କର ସେଇଟା ଇଚ୍ଛା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଆଶୀର୍ବାଦ ଥିଲେ ଆମେ ଏମିତି ଆଗକୁ ଯାଇପାରିବୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ସାଙ୍ଗମାନେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍ ତ ନିହାତି ଦେବେ, ଯାହାଫଳରେ କି ଆମର ନ୍ୟୁ ଭିଡ଼ିଓ ଯାହା ବି ଆମେ ଅପଲୋଡ଼ କରୁଛୁ ତ ପ୍ରଥମ କରି ଆପଣମାନେ ଦେଖିପାରିବେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ଆଉ ଏକ ନେକ୍ସଟ ଏକ ବ୍ଲଗ୍ର ଭିଡ଼ିଓରେ। ତ ରହିଲି ସାଙ୍ଗମାନେ, ବାଏ।